अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ବାପା, ଏ ବାପା, ଗୋଟେ ଡଲର କିଣି ଦେ। ହେ ପାରାଦୀପ ଯିବି, ମାଛ ମୁଁ ମାରିବି, ବରଫ ପେଟିରେ ସପ୍ଲାଏ କରିବି, ବଡ ଲୋକ ବନିବି।
କିଏ ସେ ପିଲା ହଲରେ? କୋଉ ପିଲାଟା ପାଟି କରୁଛି? ଓଫୋ, ଏ ଟେନସନରେ ମୋ ମେକଅପ୍ ପୁରା ଖରାପ ହେଇଗଲା। ଏ ଟୁଣଟୁଣା କଣ ଆଜି ଏଠି ମୁରୁଗା ହେଇକି ବଇଛି? ହଇରେ, ଉଠ ଉଠ କହିଲି ବା। ତୁ କାହିଁକି ମୁର୍ଗା ହେଇକି ବସିଛୁ?
ଆଉ ମୁଁ ଭୁଲ କରେ କି ନ କରେ, ଆପଣ ତ ମତେ ସବୁବେଳେ ମୁର୍ଗା କରିଦଉଛନ୍ତି। ମୁଁ ସେଥିପାଇଁ ଆଜି ଆଗୁଆ ହେଇଯାଇଛି ଆଉ।
ଆଚ୍ଛା, ମାନେ ତୁ ଭୁଲ କରିଦେଇଛୁ?
ହଁ ବା।
ଓଫୋ।
ମିସ୍, ଗୋଟେ କଥା କହି?
କହ।
ଆପଣଙ୍କୁ ଦେଖିକି କାହା ଅଙ୍କ ଭୁଲ ନ ହବ କହୁନାହାନ୍ତି?
ନଟି ବୟ, ତୁ ଜାଣିଛୁ, ଯଦି ତୁ ଆଜି ପୁରା ସୁନା ପିଲା ହେଇକି ବସିବୁ ନା, ମୁଁ ତତେ କିଛି ଦେବି।
ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ଚୁପ୍, ବାହାର ମତେ ଯାତ୍ରାରୁ। ଆଚ୍ଛା, ମୁଁ ତତେ ହୋମୱାର୍କ କରିବାକୁ ଦେଇଥିଲି, ତୁ କରିଛୁ?
ମିସ୍, ହୋମୱାର୍କଟା ମୁଁ କରିନି।
କଣ ପାଇଁ କରିନୁ?
ଆଉ ଆମର ବା 2 ଦିନ ହେଲା ଲାଇଟ୍ ନଥିଲା।
ତ ମହମବତୀ ଲଗେଇଥାନ୍ତୁ।
ମାଚିସ୍ ନଥିଲା।
ମାଚିସ୍ କାଇଁ ନଥିଲା?
ଏ ମାନେ ଥିଲା ଯେ, ହେଲେ ଠାକୁର ଘରେ ଥିଲା।
ତ ଠାକୁର ଘର ଯାଇକି ଆଣିଥାନ୍ତୁ।
ଠାକୁର, ମୁଁ ବା ଗାଧେଇ ନଥିଲି।
ଛି, ପଚରାଟା କିରେ, ଗାଧଉନୁ ତୁ କଣ ପାଇଁ?
ମାନେ ଆପଣ ବୁଝିପାରିଲେନି କି, 2 ଦିନ ହେଲା ଲାଇଟ୍ ନଥିଲା ବୋଲେ ଆଉ ଗାଧେଇଥାନ୍ତି କେମିତି?
ଓ ଆଚ୍ଛା, ଯଦି ତମ ଘରେ 2 ଦିନ ହେଲା ଲାଇନ୍ ନଥିଲା, ତାହେଲେ ତୁ କାଲି ହୋମୱାର୍କଟା କେମିତି କଲୁ?
କାଲି ଆପଣ ତାହେଲେ ବୁଝିନାହାନ୍ତି ଆଉ, ସେ ସାଙ୍ଗଠାରୁ କପି କରିଦେଇଥିଲି।
ମାନେ ମୁଁ ଏ ପିଲାକୁ ଯାହା ହୋମୱାର୍କ ଦଉଛି, ଇଏ କପି କରୁଛି। ଏମିତିଆ ପିଲା ମୋ ଟ୍ୟୁସନ ରହିବା ବିଲକୁଲ ବି ପସନ୍ଦ ନୁହଁ। ଛି।
ମିସ୍, କଣ କହିଲେ ଆପଣ? ମୋ ଭଳିଆ ପିଲାକୁ କ୍ଲାସ୍ ରଖିବନି?
ନା।
ତାହେଲେ ଶୁଣନ୍ତୁ, ଆପଣଙ୍କ ଭଳିଆ ମିସ୍କୁ ମୋର ଗୁଡ୍ ବାଏ। ଧରନ୍ତୁ ଆପଣଙ୍କର ବହି, ଧରନ୍ତୁ ଆପଣଙ୍କ ଖାତା। କହିଲେ କଣ ନା ମିସ୍ ହଉଛନ୍ତି ଦେବତା। ବୁଝିବେ।
ହଇରେ, ତତେ ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ତା ଉତ୍ତର ଯଦି ତୁ ମୋତେ ଠିକ ଠିକ ନ ଦବୁ ନା, ତତେ ମୁଁ ଏବେ ସାଙ୍ଗେ ସାଙ୍ଗେ ମୁର୍ଗା କରିବି।
ହଉ, ପଚାରୁନାହାନ୍ତି।
ଆମ ଜାତୀୟ ପକ୍ଷୀ କଣ?
ମିସ୍, କାଉ। କା କା କା।
ଏଇ, ଏଇଠି ଆଇଲୁ, ଏଇଠି ଆଇଲୁ। ତୁ ଏତେ ବଡ ଗଧ, ତତେ ଜାତୀୟ ପକ୍ଷୀ ବି ଜଣା ନାହିଁ? ହଁ, ତତେ ମୁଁ କୋଉ ପନିଶମେଣ୍ଟ ଦେବି ରେ, କୋଉ ପନିଶମେଣ୍ଟ ଦେବି?
ମିସ୍, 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 ଶୁଣ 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 ଶୁଣ, ଛାଡ଼ ଟିକେ। ଓହୋ, ମୁଁ ଗୋଟେ ଭଲ ପନିଶମେଣ୍ଟ କହୁଛି, ମତେ ସେଇ ପନିଶମେଣ୍ଟ ଦେବ ହେଲା। ମତେ ନେଇକି ଆମର ଯୋଉ କ୍ଲାସମେଟ୍ ନଥିଲା ଶିଲା, ତା ସହିତ ନେଇ କ୍ଲାସ ରୁମରେ ବନ୍ଦ କରିଦିଅ।
ରାମ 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 ରାମ, ଏଡ଼ିକି ନାକୁ ଛୁଆ ସେ କଣ କଣ କହୁଛି। ଏ ପ୍ରଭୁ, ନା ନା ଭାଇ, ଏଇ ପିଲାଟାକୁ ଏମିତି ଏତେ ବାଡ଼େଇ ମାରି ପଚାରିଲେ ଇଏ ସବୁବେଳେ ଏମିତି ଛତରକ ଭଳିଆ ହବ। ଯାଉଛି ଆଉ ଟିକେ ଗେଲେଇକି ଡାକିବି। ଟୁଣଟୁଣା।
ଆଜ୍ଞା।
ବାବା, ଟିକେ ଶୁଣିଲୁ। ଏଇ, ତତେ ମୁଁ କାଖ ଡାକିଥିଲି? କାଖ ଡାକିଲି ମୁଁ ତତେ? ତୋ ପାଖ ଟିକେ କାଖ ଡାକିଲି?
ମିସ୍, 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 ରୁହ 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 ରୁହ, ବାଡ଼େଇ ପାରିବନି ମତେ। ମତେ ବାଡ଼େଇବ ତ କହିଦେବି। ପୋଛ ପୋଛ, ମୁଁ ଯାଉଛି ତା ଭିତରେ।
ଓହୋ, ଧେତ୍ ତେରିକା, ଏ ପିଲାଟା ପାଇଁ ପୁଣି ମୋ ମେକଅପ୍ ଖରାପ ହେଇଗଲା। ଯାଏ ଟିକେ ମେକଅପ୍ କରିଦିଏ।
ବହୁତ ବଢିଆ ମୌସୁମୀ, ତମେ ମୌସୁମୀ ହେଇକି ବର୍ଷିଲ।
ଭଲ ବରସିଲ, ମନ ଖୁସି ହେଲା।
Thank you, ma'am.
ମୁଁ ଭାବୁଥିଲି ତମେ ଗୋଟେ ଭଲ ଡାନ୍ସର ନା, ଭଲ ଆକ୍ଟିଂ ବି ତମେ କଲ।
Thank you, ma'am.
All the best.
Thank you, ma'am.
ସବୁଠୁ ବେଷ୍ଟ ପାର୍ଟ ଥିଲା ତମେ ବହୁତ କ୍ୟୁଟ୍ ଦେଖାଯାଉଛ, ପରଫର୍ମାନ୍ସ ବି ଆପଣଙ୍କର ବହୁତ କ୍ୟୁଟ୍ ଥିଲା।
ମୌସୁମୀ ମୌସୁମୀ ଭଳିଆ ଦେଖାଗଲେନି, ସେ ଚରିତ୍ରରେ ସେ ପିଲାଟି ଭଳିଆ ଦେଖାଗଲେ। ଏଇଟା ଗୋଟେ ହେଉଛି ଗୋଟେ ଆକ୍ଟର ପାଇଁ ସେଇଟା ହେଉଛି ବହୁତ ବଡ଼ କଥାଟିଏ।
ଏଇଟା ବଡ଼ କଥା।
ଏ ନଟଟା ଗଲା କୁଆଡେ? ସବୁଦିନ ଗୋଟେ ନୂଆ ନୂଆ ଫାର୍ସ ଚଲେଇଛି। ମୁଁ ତା ବସ୍ ନା ସିଏ ମୋ ବସ୍? ଆଜି ଆସୁ, ତାର ଦିନକୁ ମୋର ଦିନେ। ଆସୁ ସେ ନଟ।
ସାର୍, ଭିତରକୁ ଯିବି?
ଆରେ ନଟ, ତମେ? ହଁ ହଁ, ଆସ। କାର ପଠେଇବି କି?
ସାର୍ ନମସ୍କାର।
ଥାଉ, ତମ ଭକ୍ତି ସେତିକି ଥାଉ। ଆରେ ତମେ ବା ଓନର, ବସ ଚେୟାରରେ ବସ।
ନାଇଁ ମ ସାର୍, କାଇଁ ରାଗୁଛନ୍ତି ଆପଣ? ବସ।
ଆରେ ତମେ ଓନର, ବସ ମ।
ନାଇଁ ମ ସାର୍, ଆପଣ ବସନ୍ତୁ କାଇଁ।
ଆଚ୍ଛା କହିଲ, ସମୟଟା କେତେ ହେଇଛି?
ସାର୍,
ଆରେ ନଟ, କଣ ହେଲା?
ସାର୍, ମୋ ଜେଜେମା।
କଣ ଜେଜେମା କହୁଛୁ କହୁନୁ।
ସାର୍, ମୋ ଜେଜେମା ଚାଲିଗଲା ସାର୍।
ଚାଲିଗଲା? କଣ ଅଟୋ କି ବସ୍ ପାଇଲାନି କି?
ସାର୍, ସେ ଚାଲିଯିବ ନୁହେଁ, ଉପରକୁ ଚାଲିଗଲା।
ହେରେ ହେ ମିଛୁଆ, ତୋ ଜେଜେବାମା ଆର ମାସରେ ଯାଇଥିଲା, ପୁଣି ଏ ମାସରେ କୁଆଡୁ ଆଇଲା ଯେ ଗଲା? ହାଁ?
ସାର୍, ଆପଣ ବୁଝୁନାହାନ୍ତି, ମୋ ଜେଜେବାପାଙ୍କର ଦିଟା ସ୍ତ୍ରୀ। ପ୍ରଥମଟା ଗଲା ମାସ ମରିଥିଲା, ଦ୍ୱିତୀୟଟା ଆଜି ମଲା।
ହଁ, ମାନିବାକୁ ପଡିବ, ଆମେ ଗୋଟାକୁ ସମ୍ଭାଳି ପାରୁନୁ, ଇଏ ତା ଜେଜେବାପା ଆଉ ଆ ବଂଶ ଦିଦିଟା। ହଉ, ମାନିବାକୁ ପଡିବ।
ସାର୍, ସେଇଭଳିଆ ଷ୍ଟ୍ରେନ୍ଥ ନା ଆଉ।
ହଁ।
ମୋର ବି ଢେର ଷ୍ଟ୍ରେନ୍ଥ ଅଛି। ମୁଁ ପା ଯଦି ପଡନ୍ତା ସୁଯୋଗ, ଅମାବାସ୍ୟାର ପୂର୍ଣ୍ଣିମା ଗୋଟେ ସ୍ତ୍ରୀ, ପୂର୍ଣ୍ଣିମାର ଅମାବାସ୍ୟା ଗୋଟେ ସ୍ତ୍ରୀ ରଖନ୍ତି। ହେଲେ କଣ କରିବି, ଆପଣ ତ ଦରମା ଘରେ ସେ ସ୍ୱର୍ଣ୍ଣ ରଖିଛନ୍ତି। ସାର୍, ଟିକେ ଦରମା ହାର ବଢାନ୍ତୁ। 1000 ଟଙ୍କା ଦରମାରେ କିଏ ଆଜିକାଲି ଚଳିବ କହିଲେ?
ହେ, ମୁଁ ସେଥିରେ କଣ କରିବି?
ଆପଣଙ୍କ ପାଖରେ ସବୁ। ଏ ପ୍ରମୋସନଟା କରେଇଦେଲେ ହୁଅନ୍ତାନି? 2 ମାସ ହେଲା କହୁଛି, ଗୋଟେ ପ୍ରମୋସନଟା କରେଇ ଦିଅନ୍ତୁ।
କଣ ନଟ କହୁଛି ପ୍ରମୋସନ? ମୂଳରୁ ଇଂଲିଶର ଅ ଅକ୍ଷର ବେବର୍ଜିତ, ମତେ କହିଲେ ନା କଣ ପ୍ରମୋସନ ପ୍ରମୋସନ।
ସେମିତି କହିବେନି। ଇଂଲିଶରେ ମୁଁ PhD କରୁଛି, ଯାହା ପଚାରିବେ ନା ଫଟାକ ସେ ଆନ୍ସର ଦେବି।
ହଉ ଦେଖିଆ, ଏବେ ତାହେଲେ ମୁଁ ତୋର ଗୋଟେ ଠିଆ ଠିଆ ଇଣ୍ଟରଭ୍ୟୁଟେ ନେବି, ତୁ ସବୁର ଆନ୍ସର ଓଲଟା ଦବୁ।
ଓଲଟା ତ, ମୁଁ ବା ନିଜେ ଓଲଟା ଜନ୍ମ ହେଇଥିଲି ମା ପେଟରୁ।
ଠିକ ଅଛି, ଇଣ୍ଟରଭ୍ୟୁ ଷ୍ଟାର୍ଟ।
Okay sir.
କହିଲୁ ଗୁଡ।
ବ୍ୟାଡ।
କଣ ନଟ କହିଦେଲା? ହଉ ହଉ, ହଁ, କୋଉଥିରୁ ପଢି ଦଉଥିବ ପଛେ। ହଉ, ଏବେ ତ ପଚାରିବି କ୍ୱେଶ୍ଚିନ୍। କମ୍।
ଗୋ।
ଏଇଟା ବି କହିଦେଲା। ହଉ, କହିଲୁ ଭଲ।
ଲଭ୍।
ଆବେ ଭଲ।
ଆବେ ଲଭ୍।
ଏ ମତେ ଆବେ କହିଲୁ?
ଏ ମୁଁ ଯାବେ କହିଲି ତୋତେ।
ଏ shut up.
Keep talking.
ଚୁପ୍ କର, ଚୁପ୍ କର।
କହି ଚାଲ, କହି ଚାଲ।
ଆରେ ୟାର।
ଆରେ ଦୁଶ୍ମନ।
ହେ ଭଗବାନ।
ହେ ଶୈତାନ।
मेरे बाप, चुप हो जा।
ତେରେ ବେଟା, କହି ଚାଲ।
You are rejected.
I am selected.
ଟେକିକି କଚି ଦେବି।
ଭିଣେଇ ଉଠେଇକି ଫୋପାଡ଼ି ଦେବି।
ଏଟା ପାଗଳଟା କିରେ?
କେଡ଼େ ଚାଲାକିଆଟା କିରେ? ଭଦ୍ରଲୋକ। ଗୋଟେ ହାତରେ ମାଇଲା। ସାର୍, ମୁଁ ସିଲେକ୍ଟ ହେଲି। ସାର୍, ମୁଁ ସିଲେକ୍ଟ ହେଲି।
ମୁଁ ତ ବସ୍।
ହେଇଗଲି ସାର୍, ହେଇଗଲି ସାର୍। ସାର୍, ମୁଁ ସିଲେକ୍ଟ ହେଲି।
ଆରେ ମୁଁ ତ ବସ୍।
ସାର୍, ହେଲି।
Hello hello hello.
ମୁଁ ସିଲେକ୍ଟ ହେଲି, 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 ମୁଁ ସିଲେକ୍ଟ ହେଲି ରେ।
ଆରେ ନଟ, କୁଆଡେ ଯାଉଛୁ? ମତେ ହସ୍ପିଟାଲ ନେଇକି ଯା। ନଟ, ନଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।